ପଶ୍ଚିମବଙ୍ଗରେ ବିଜେପି ବିରୋଧରେ ଲଢ଼େଇ କରୁଛନ୍ତି ମମତା ବାନାର୍ଜୀ। ଏହି ଲଢ଼େଇକୁ ଆହୁରି ଆଗକୁ ବଢ଼ାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। ଦେଶର ସବୁ ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରମୁଖ ବିରୋଧୀ ଦଳ ନେତାଙ୍କୁ ଲେଖିଛନ୍ତି ଚିଠି। ଆହ୍ୱାନ ଦେଇଛନ୍ତି, ସମୟ ଆସିଛି ବିଜେପି ବିରୋଧରେ ଏକାଠି ହୋଇ ପ୍ରଭାବୀ ଲଢ଼େଇ କରିବାକୁ। ଏକାଠି ହୋଇ ଜନତାଙ୍କୁ ବିଶ୍ୱସନୀୟ ବିକଳ୍ପ ପ୍ରଦାନ କଲେ ହିଁ ଏହି ଲଢ଼େଇ ଜିତିହେବ ବୋଲି ମମତା ଚିଠି ଲେଖିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନଙ୍କୁ ଚିଠି ଲେଖିଛନ୍ତି। The National Capital Territory of Delhi ସଂଶୋଧନ ବିଲ୍ ଉଦାହରଣ ଦେଇ ଲେଖିଛନ୍ତି, ରାଜ୍ୟର ଅଧିକାରକୁ ସଂକୁଚିତ କରାଯାଉଛି, ରାଜ୍ୟପାଳମାନେ କ୍ଷମତାର ଅପବ୍ୟବହାର କରୁଛନ୍ତି। ବିଜେପିର କାର୍ଯ୍ୟକର୍ତ୍ତା ଭାବେ କାମ କରୁଥିବା ମମତା ଅଭିଯୋଗ କରିଛନ୍ତି। ଏହାସହ ସିବିଆଇ ଓ ଇଡିର ଅପବ୍ୟବହାର ସହ ରାଜ୍ୟଗୁଡ଼ିକର ପାଣ୍ଠି କାଟି ଦିଆଯାଉଛି। ସ୍ୱାଧୀନ ଭାରତ ଇତିହାସରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ଏତେ ଖରାପ କେବେ ବି ହୋଇନଥିଲା ବୋଲି ମମତା ସମସ୍ତଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ତେଣୁ ଗଣତନ୍ତ୍ର ଓ ସମ୍ବିଧାନ ଉପରେ ବିଜେପିର ଆକ୍ରମଣ ପ୍ରତିହତ କରିବାକୁ ଏକାଠି ହୋଇ ପ୍ରଭାବୀ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ।